ଏ ଗଛ କୌଣସି ମୁହୂର୍ତ୍ତରେ ବି ଗଳିପାରେ। କେତେ ବିଶାଳ ଗଛ ଦେଖନ୍ତୁ, ମାଟି ତଳେ ଲାଗିନି କିନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ରାଉରକେଲାର ଗୋଟେ ସୁନ୍ଦର ଜାଗା ନିକଟକୁ, ଯାହାକି ଜଲଡା ଏରିଆ। ଆଉ ଏ ଏରିଆ ବିଷୟରେ ମୁଁ ବିଶେଷ କିଛି ଜାଣିନି। ଆଜି ମୋ ସାଙ୍ଗରେ ମୋର ଜଣେ ଫ୍ରେଣ୍ଡ ଜୟଜ୍ୟୋତି ଅଛନ୍ତି। ସେ ଜାଗାରେ ଲୋକାଲ୍ ଗାଇଡ଼ ହିସାବରେ ଆଜି ଆମକୁ ଗାଇଡ଼ କରିବେ। ଆଉ ଆକ୍ଚୁଆଲି ଏ ଜାଗାରେ ବହୁତ ସୁନ୍ଦର ସୁନ୍ଦର ପିକନିକ୍ ସ୍ପଟ୍ ଅଛି। ଆମେ ବର୍ତ୍ତମାନ ଅଛୁ ଜଲଡା ଏ ବ୍ଲକର ଖାଦାନ ନିକଟରେ। ଆକ୍ଚୁଆଲି ଆଜିର ସଫର ଆମେ ଏଇ ଜାଗାରୁ ହିଁ ଷ୍ଟାର୍ଟ କରିବୁ। ତ ଆପଣମାନେ ଯଦି ଆମକୁ ଫଲୋ କରୁଛନ୍ତି, ତାହେଲେ ଏଇ ଜାଗାରେ ଆପଣ ଯଦି ଗୁଗୁଲ୍ ଲୋକେସନ୍ରେ ମାରିଲେ ଜଲଡା ଏ ବ୍ଲକରେ ଏଇ ଜାଗାଟା ପଳେଇ ଆସିବ ନା? ହଁ, ପଳେଇ ଆସିବ। ଆପଣ ଏଇ ଜାଗାରୁ ହିଁ ଆପଣଙ୍କ ସଫର ଷ୍ଟାର୍ଟ କରିବେ। ଆଜି ଆମେ 4ଟା କି 5ଟା ପିକନିକ୍ ସ୍ପଟ୍ କଭର୍ କରିବୁ, କିନ୍ତୁ ଗୋଟେ ଭିଡ଼ିଓରେ ମୁଁ ସେଇ 4ଟା ସ୍ପଟ୍ ଦେବିନି, ଅଲଗା ଅଲଗା ଭିଡ଼ିଓ ପାର୍ଟ ବାଇ ପାର୍ଟ କରିବି। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଆମେ ସେ ପିକନିକ୍ ସ୍ପଟ୍ ନିକଟକୁ ଯିବା। ଆଉ ଆଜି ଆମକୁ ଜୟଜ୍ୟୋତି ଗାଇଡ଼ କରିବେ। ଜୟଜ୍ୟୋତି, କେଉଁ କେଉଁ ଏରିଆକୁ ଆମେ ଆଜି ଯିବା?
ଆମେ ପ୍ରଥମେ ଯିବା ଆମ ମାନେ ଜଲଡା ବ୍ଲକର ବେରୁହାଟ ନଦୀ ଘାଟକୁ ଯିବା। ତାପରେ ଆମେ ଯିବା କଂସର, ଯୋଉଟାକି ବହୁତ ଫେମସ୍ ପ୍ଲେସ୍, ଯୋଉଠିକି ଲୋକମାନେ ବହୁତ ଥର ପିକନିକ୍ ଯାଆନ୍ତି। ଆମେ ସେଇଠି ଯିବା। ତାପରେ ଏମିତି ଆମେ ନ୍ୟାଚୁରାଲ ବ୍ୟୁଟି ବାଲା ଲୋକେସନ୍ ଖୋଜି ନେବା।
ଠିକ୍ ଅଛି। ଆଉ ମୁଁ ଜୟଜ୍ୟୋତି ବିଷୟରେ ଗୋଟେ କିଛି କହିବାକୁ ଚାହୁଁଛି। ଜୟଜ୍ୟୋତି ଗୋଟେ ବହୁତ ଭଲ ପିଲା ଆଉ ତା ବିହେଭିଅର୍ ବହୁତ ଭଲ। ସେ ଆକ୍ଚୁଆଲି ମୋ ଫେସବୁକ୍ ଥ୍ରୋରୁ ହିଁ ଫ୍ରେଣ୍ଡ ହେଇଛି। ଆଉ ତାର ଫଟୋଗ୍ରାଫି ମାନେ ସବୁଠାରୁ ଆଟ୍ରାକ୍ଟ ମୋତେ ତାର ଫଟୋଗ୍ରାଫି କରିଥିଲା। ତା ଫଟୋଗ୍ରାଫି ବହୁତ ସୁନ୍ଦର। ଆପଣ ଯଦି ତା ଥ୍ରୋରୁ ଫଟୋଗ୍ରାଫି କରିବାକୁ ଚାହୁଁଛନ୍ତି, ତା ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ତାର ଫେସବୁକ୍ ID ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ତାର ନିଜର ପର୍ସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଜ୍ୟୋତି ଭୂମିଜ ନା? ଜୟଜ୍ୟୋତି ଭୂମିଜ ଗୋଟେ ତାର ୟୁଟ୍ୟୁବ୍ ଚ୍ୟାନେଲ୍, ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତାକୁ ଫଲୋ କରି ଆପଣ ତା ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ତା ଇନଷ୍ଟାଗ୍ରାମରେ ସବୁଠାରୁ ଟପ୍ କ୍ୱାଲିଟିର ମାନେ ପିକ୍ଚର ସେ ଯେଉଁ ଉଠାଏ, ସେମାନେ ନେଚର୍ର ହିଁ ଫଟୋ ଉଠାଏ, ବେଶୀ ସେ ନେଚର୍ର ହିଁ ଫଟୋ ଉଠାଏ। ତ ଆପଣ ଯାଇ ସେ ଜାଗାକୁ ଦେଖିପାରିବେ ଯଦି ଚାହୁଁଛନ୍ତି। ତ ଆମେ ବର୍ତ୍ତମାନ ଅଛୁ ଖାଦାନ ନିକଟରେ। ଦେଖିଦିଅନ୍ତୁ, ଜଲଡା ଏ ବ୍ଲକର ଖାଦାନ ନିକଟରେ। ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ହେଇଛି। ଏଇଟା ବି ଗୋଟେ ପଥର ଖାଦାନ। ଆପଣ ଏ ଜାଗାକୁ ଆସିବେନି, କିନ୍ତୁ ଆପଣ ଗଲା ରାସ୍ତାରେ ଏଇ ଜାଗାଟି ପଡ଼ିବ। ଆମେ ଏଇ ଜାଗାରୁ ହିଁ ଆଜିର ସଫର ଷ୍ଟାର୍ଟ କରୁଛୁ। ଆମେ ବର୍ତ୍ତମାନ ଆମର ପ୍ରଥମ ଲୋକେସନ୍ ଯେଉଁଟା ବେରୁହାଟ ରହିଛି, ବେରୁହାଟର ଡଙ୍ଗାଘାଟ, ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଆପଣ ମୋ ପଛ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପୁରୁଣା, ବହୁତ ପୁରୁଣା ଜମାନାର ପମ୍ପ ହାଉସ୍ଟେ। ଆଉ ଏ ଜାଗାଟି ଗୋଟେ ପିକନିକ୍ ସ୍ପଟ୍ ରହିଛି। ଏ ଜାଗାରେ ଆପଣ ଏବେ ତ ନଦୀରେ ଟିକେ ପାଣି ବଢ଼ିଛି, ଆପଣ ଅଲଗା ସମୟରେ ଯେତେବେଳେ ଆସିବେ, ଏ ଜାଗାରେ ପିକନିକ୍ କରିବାକୁ ବହୁତ ଲୋକ ଆସନ୍ତି। ଆଉ ଏ ଜାଗାରେ ଗୋଟେ ଡଙ୍ଗା ଘାଟ ରହିଛି। ଏପଟ ସାଇଡ଼ରୁ ଲୋକମାନେ ପାର ହୁଅନ୍ତି ସେପଟ ସାଇଡ଼ ଗାଁକୁ। ଆଉ ଯଦି ଏପଟେ ଡଙ୍ଗା ଘାଟଟା ଏଥିଲାଗି, ଡଙ୍ଗା ଘାଟ ଯଦି ନଥାନ୍ତା, ତାହେଲେ ଆପଣଙ୍କୁ ବେଦବ୍ୟାସରୁ ଘୁରିକି ଆସିବାକୁ ପଡ଼ିଥାନ୍ତା। ସେଥିଲାଗି ଏ ଜାଗାରେ ଗୋଟେ ଡଙ୍ଗା ଘାଟ ରହିଛି। ଆଉ ଏ ଜାଗାରେ ପିକନିକ୍ କରିବାକୁ ବହୁତ ଲୋକ ଆସନ୍ତି ପିକନିକ୍ ସମୟରେ। ଆପଣ ଏ ଜାଗାର ଲୋକେସନ୍ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଲୋକେସନ୍ ଅଛି। ସେ ଜାଗାରେ ଦେଖନ୍ତୁ ଡଙ୍ଗା ବି ରହିଛି। ଏଇଟା ଆକ୍ଚୁଆଲି ଗୋଟେ ଘାଟଟେ। ଆପଣଙ୍କୁ ଘାଟକୁ ଓହ୍ଲାଇବାକୁ ହେଲେ ଏପଟ ସାଇଡ଼ରେ ରାସ୍ତା ଅଛି। ଆମେ ବର୍ତ୍ତମାନ ସେଇ ଲୋକେସନ୍କୁ ଯିବୁ। ଲୋକେସନ୍ଟା ବହୁତ ସୁନ୍ଦର ଅଛି। ସେଠି ଫଟୋ ସୁଟ୍ ବି କରୁଛନ୍ତି। ଫଟୋ ସୁଟ୍ ବି ଆପଣମାନେ କରିବାକୁ ଆସିପାରିବେ। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଏଇ ଯେଉଁ ନଦୀଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ଆର ଅପୋଜିଟ୍ ସାଇଡ଼୍ରେ କେଉଁ ଗାଁ ଅଛି ସେପଟ ସାଇଡ଼୍ରେ?
ମୁଁ ଭୁଲି ଯାଇଛି।
ଓହୋ।
ବୁଚାହାଣା।
ବୁଚାହଣା।
ହଁ, ବୁଚାହାଣା।
ଓହୋ। ଲୋକେସନ୍ ଦେଖନ୍ତୁ, ବହୁତ ପିସଫୁଲ୍ ଜାଗା ଅଛି, ମାନେ ଶାନ୍ତ ଏରିଆ ଅଛି, ପୁରା ଭିଲେଜ୍ ଏରିଆ, ଗାଁ ଏରିଆ, ପୁରା ମସ୍ତ ଲୋକେସନ୍, ମସ୍ତ। ଆପଣ ଯେତେବେଳେ ବି ଆସିବେ ଏ ଜାଗାରେ ଆପଣଙ୍କୁ ପିସଫୁଲ୍ ଶାନ୍ତି ମିଳିବ। ଆମେ ବର୍ତ୍ତମାନ ସେ ତଳ ପାର୍ଟକୁ ଯାଇକି ସେ ଜାଗାଟିକୁ ଦେଖାଉଛୁ ଆପଣଙ୍କୁ। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଲୋକେସନ୍ ପୁରା ଜବରଦସ୍ତ ହେଇଛି। ଆପଣ ଦୂର ଦୂରକୁ ପୁରା ନଦୀ ଦେଖିପାରୁଥିବେ, ଆଉ ନଦୀ ଆଉ ନେଚରରେ ଭରା ହେଇଛି ଏ ଜାଗାଟା। ଏ ଜାଗାରେ ମାଛ ଧରୁଛନ୍ତି ତଳେ। ଏଇଟା ହେଉଛି ଗୋଟେ ଗଛର ରୁଟ୍, ମାନେ ରୁଟ୍ଟା ଦେଖନ୍ତୁ ଅଧାରୁ ଅଧିକ ନାହିଁ ମାଟିରେ, ମାନେ 1/4 ଅଛି, 1/4 ପାର୍ଟ ଅଛି ମାଟିରେ ତାକୁ ଲାଗିକି ରହିଛି, ଆଉ 3/4 ପାର୍ଟ ବାହାରେ ଅଛି। ଏଇଟା କେତେ ବଡ଼ ବିଶାଳ ଗଛ ଦେଖନ୍ତୁ। ଆକ୍ଚୁଆଲି ଏ ଜାଗାରେ ଯେତେବେଳେ ନଦୀର ପାଣିଟା ବଢ଼ୁଥିବ ନା, ସେଥିଲାଗି କୂଳ ଅତଡ଼ା ଖାଇକି ଏମିତି ହେଇଛି। ଏ ଗଛ କୌଣସି ମୁହୂର୍ତ୍ତରେ ବି ଗଳିପାରେ। କେତେ ବିଶାଳ ଗଛ ଦେଖନ୍ତୁ, ମାଟି ତଳେ ଲାଗିନି କିନ୍ତୁ। ଏମିତି ଏ ଜାଗାରେ ଲାଇନରେ ବହୁତ ସାରା ଗଛ ଅଛି। ଆମେ ବର୍ତ୍ତମାନ ନଦୀ ପାଖକୁ ଯାଉଛୁ। ନଦୀ ପାଖରେ ଯେଉଁ ପଥର ଆପଣଙ୍କୁ ଲୋକେସନ୍ ଦେଖେଇଥିଲି, ସେଇ ଜାଗାକୁ ଯାଉଛୁ। ଲୋକେସନ୍ ପୁରା ଜବରଦସ୍ତ ଅଛି। ବେରୁହାଡ଼ ଡଙ୍ଗା ଘାଟ। ଆପଣ ଏ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଏସବୁ ହେଉଛି କୁସୁମ ଗଛ। ପଚାରିଲି ଜୟଜ୍ୟୋତିକୁ, ସେ ବତେଇଲା ଏ ଜାଗା ହେଉଛି କୁସୁମ ଗଛ। ଆର ଫଳ ବଡ଼, ମାନେ ଯେତେବେଳେ ବଡ଼ ହୁଏ ପାଚେ, ଖଟାଳିଆ ଲାଗେ, ଖାଆନ୍ତି ଏ ଫଳକୁ। ଆପଣ ଲୋକେସନ୍ ଦେଖନ୍ତୁ। ବର୍ତ୍ତମାନ ବର୍ଷା ହେଉଛି, ସେଥିଲାଗି ପାଣିର କଲର୍ ମାଟିଆ କଲର୍ ହେଇଯାଇଛି। ଯେତେବେଳେ ବର୍ଷା ନ ହୁଏ, ସେତେବେଳେ ଯେତେବେଳେ ପଥର ଦେଖାଯାଏ ଆଉ ବାଲି ଥାଏ, ଘାଟଟା ବହୁତ ସୁନ୍ଦର ଲାଗେ। ଯାହା ଜୟଜ୍ୟୋତି ମୋତେ ବତେଇଲେ, ଏ ଜାଗାଟି ବହୁତ ସୁନ୍ଦର ଲାଗେ। ପାଣି ପୁରା ବ୍ଲୁ କଲର୍ର ଆଉ ଚାରିଆଡ଼ ପୁରା ନ୍ୟାଚୁରାଲ୍ ବ୍ୟୁଟିରେ ଭରା। କୁହନ୍ତୁ, ଏ ଯେଉଁ ଲୋକେସନ୍ଟି ଆପଣମାନେ ଦେଖୁଛନ୍ତି, ଏ ଲୋକେସନ୍କୁ ଆପଣ ପିକନିକ୍ ସମୟରେ ନିହାତି ଭାବରେ ଆସିବେ। ବହୁତ ଭଲ ଲୋକେସନ୍ ଅଛି। ଆଉ ତ ନାଁଟା ମୁଁ ଭୁଲିଗଲି ଜ୍ୟୋତି।
ବିରଭାଟ ଡଙ୍ଗା ଘାଟ।
ବିରହୁଆଟ ଡଙ୍ଗା ଘାଟ, ନହେଲେ ପୁରୁଣା ଜଳଟା ଯଦି ଆପଣ ସର୍ଚ୍ଚ କରିବେ, ଏ ଜାଗାରେ ପହଞ୍ଚି ପାରିବେ। ଫିର୍ ବି ମୁଁ ଏ ଜାଗାର ଲୋକେସନ୍ଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତାକୁ ଟ୍ରାକ୍ କରି ଏ ଜାଗାରେ ପହଞ୍ଚି ପାରିବେ। ଆମେ ବର୍ତ୍ତମାନ ଏ ଡଙ୍ଗା ଘାଟଟି ପୁରା ସମ୍ପୂର୍ଣ୍ଣ ଭାବରେ ବୁଲି ସାରିଛୁ। ବର୍ତ୍ତମାନ ଆମେ ଆମର ନେକ୍ସଟ ସ୍ପଟ୍କୁ ଯିବୁ। ତ ସେଥି ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ। ଜାଗା ଦେଖୁଛନ୍ତି ତ? ଏ ଜାଗାକୁ ଆପଣମାନେ ଆସିବେନି। ଏଇଟା ପୁରା ପମ୍ପ ହାଉସଟା, ଏଟା ପୁରା ଗାଢ଼ା ଅଛି। ଏ ଜାଗାରେ ପମ୍ପ ଲାଗିଥିଲା ଆଉ ଓହ୍ଲେଇବା ପାଇଁ ମେଣ୍ଟେନାନ୍ସ ପାଇଁ ଏପଟେ ସିଡ଼ି ଅଛି। ମୁଁ ତ କେବେ ବି ଭିତରକୁ ଯିବିନି। ଯେଉଁ ଜାଗାରେ ଡେଞ୍ଜର ସେ ଜାଗାକୁ ମୁଁ ଯାଏନି, ଜାଣିଛନ୍ତି ଆପଣ। ଆପଣମାନଙ୍କୁ ବି ମନା କରେ ଯିବିନି। ତ ଯେଉଁ ଜାଗାରେ ରିସ୍କ ଅଛି, ସେ ଜାଗାରେ ଡେୟାର ଡେଭିଲ୍ ଦେଖିବା କୌଣସି ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ଏହା ଥିଲା ବେରୁହାଡ଼ ଡଙ୍ଗା ଘାଟର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ'ଣ କରିବେ ଆପଣମାନେ ଜାଣିଛନ୍ତି। ତ ପୁଣି ନେକ୍ସଟ ଜାଗାରେ ନେକ୍ସଟ ସ୍ପଟ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।